ଟୁକେଲ ଗୁଟେର ଇଣ୍ଟରଭିଉ ନେବାର ଅଛି ରେ ପିଲେ, ମୋର ମଜା ହେଇଗଲା। ସେଣ୍ଟ ଫେଣ୍ଟ ଟିକେ ମାରି ଦେଇଥିସି ବୁଆ, ସାମାନକେ ଇମ୍ପ୍ରେସ ନି କଲେ ହେବା। ଏ ହେଲା ତ ନାକେ କାନ୍ଧେ ସେଣ୍ଟ ମାରି ଯାଉଛେ ପିଲେ, ମହକି ଯାଉଛେ। ଦେଖୁନ୍, ଟାଇମ୍ ହେଇଗଲାନ, ଆସୁଥିବା ନ ବୁଆ, ଇଣ୍ଟରଭିଉ ନେବାର ଅଛି, ଟାଇମ୍ ହେଇଗଲାନ। ଇବା ପୁଷ୍ପାରାଜ, ଏ ପୁହେ ଡାଇରେକ୍ଟର ତ ମତେ ପୁଷ୍ପା ପୁଷ୍ପା ବୋଲଥିଲା ଗା, ମୁଇଁ ଟୁକେଲ ଟିକେ ବୋଲଥିନି, ବାଇ ମିଷ୍ଟେକ୍ ହେଇଗଲା, ଏଇଟା ପୁଷ୍ପାରାଜ କେ ଡକେଇ ଦେଇଛି ଇଣ୍ଟରଭିଉ ନ ପିଲେ। ଆଜ୍ଞା, ତମର ସାଙ୍ଗେ ହାତ ମିଲାଲେ ଚଲବା କି ଜୁହାର ନ କାମ ପଟେଦେମି? ପୁଷ୍ପରାଜ ଗାଧେଗା ନା ସାଲା। ଗାଧେଗା ନାଇଁ, ପୁହରା ତ କେବେ ଗାଧେନି, ହାତ କାଣା କେ ମିଲାବ ହୋ? ଜୁହାର ନ କାମ ପଟେଇ ଦଉଛେଁ। ଜୁହାର। ବସମା କେଁ? ବସେଗା नहीं साला नहीं बोलता हो, ଖାଲି ଗାଧେଗା नहीं साला ବୋଲସ ଯେ। नहीं कहेगा साला। ଡରାସ କେନ୍ତା ହୋ? ଆଜ୍ଞା ମାନେ ମତେ ଟିକେ ଖରାପ ନି ଭାବେ, ମୁଇଁ ବି ଆପଣମାନଙ୍କୁ ଆଶ ଧରେଇ ଦେଇଥିଲି ଟୁକେଲଟେ ବୋଲି, ଦେଖିଲା ବେଲେ ମୁଇଁ ବି ଝୁକେ ପଡ଼ିଯାଇଛେ ଇଆଡ଼େ। ଛାଡ଼ୁନ୍, ମ୍ୟାନେଜ୍ କର୍ମା ନା ପୁଷ୍ପାରାଜ ସାଙ୍ଗେ ଟିକେ ପଚରାମା, କଥାବାର୍ତ୍ତା ଟିକେ ହେମା। ଯେ ପୁଷ୍ପାରାଜ, ପୁଷ୍ପା ତ ବନେ ହିଟ୍ ମାରଲା, ବେଲେ ଇ ଫିଲ୍ମ ନ ତମକେ କାମ କରି କରି କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ ଯେ ମୋର୍ ମନ ଜାନଛେ। ପ୍ରଡ୍ୟୁସର କିନା ପଇସା ପାଇବା, ହେଲେ ଫିଲ୍ମ ତିନ୍ ଯେତେ ଗଜ ବୁହେଇଛେ ଯେ ଆମର୍ ଘରେ ଆମର୍ ହଲିଆ କେତେ ଗଜ ନି ବୁହଉଁ। ମୋର୍ ଡେନା ଗୁଟେ ଉଲି କରି ମୁଇଁ କେଟା ହେଇଗଲି ନ।
ହଁ, ଠିକ୍ ସର କରାଲେ ହୋ। ଫିଲ୍ମ ତି ତ ଡେବରି ଖଣ୍ଡ ଟେକୁଥିଲ, ଇନ କେନ୍ତା ଭୁଇନି ଖଣ୍ଡ ଟେକୁଛ?
ହେଟା ତ ଫିଲ୍ମ ତିନ୍ ଡେବରି ହାତ ଟେକି ଟେକି ଏକ ଫଲିଆ ହେଇଯାଇଥିଲି ନ, ଯେଟା ଭୁଇନି ହାତ ଟେକୁଛେଁ ସବ୍ ସାମ୍ ହେବା ବୋଲି କରି। କେନ୍ତା ହେବା ଯେ ବୁଆ।
ଓହୋ, ବାଲାନ୍ସ କରୁଛ।
ହଏ, ବାଲାନ୍ସ କରୁଛେଁ ମୁଇଁ।
ହଉ ଛାଡ଼, ଯେ ତମେ ଇ ଫିଲ୍ମ ନ ରୋଲ୍ କରସ ଯେ ତମର ମା ବୁଆ ସପୋର୍ଟ କେନ୍ତା କରସନ୍?
ହଏ।
ତାକର ବୁଆର କେଁ ଯାଉଛେ, ଫିଲ୍ମ ଷ୍ଟାର ର ମା ବୁଆ ବୋଲି କରି। ତାର ମାନେ ମୋର୍ ମା ବଜାର କେ ଗଲେ ବାଇଗଣ ପାତଲ ଗୋଟା ମାହାଲିଆ ଦେଇ ଦଉଛନ୍, ଟେନସନ ନି। ଆର୍ ମୋର୍ ବୁଆ ପାନ ଦୁକାନ କେ ଗଲେ ଭାଙ୍ଗ ମାହାଲିଆ ଦେଇ ଦଉଛନ୍, ବେଲେ କିଛି ଟେନସନ ନି। ଆର୍ ଫିଲ୍ମ ତି ଯେନ୍ ଗଜ ଆନୁଥିଲି ହେଟା ଅଭ୍ୟାସ ଟିକେ ଅଛେ ତ ଗାଁ ନ ପ୍ରାକ୍ଟିସ କରୁଛେଁ।
ହଁ,
ଅରନିୱାଲ।
ହଁ, ବେଲେ ମୋର୍ ମାର ଔଷଧ କାଣା ଦେଖବୁ, ଡେଲି ଦୁଇ ଚାର ଖଣ ଆନୁଛେଁ, ମୋର୍ ମାର ଔଷଧ କାଣା ଉଛଲି ଯାଉଛେ ପୁରା।
ଗାନ ବି ଚୁରି ଆନଛ?
ହଁ।
ଦେଖିକି ଦେଖିଦୁକା ପେଲେ କା କାଠଚୋର ବୋଲି ଧୁମ୍ ପିଟିବେ ନ। ହଉ ଛାଡ଼, ପଇସା ହଉଥିବାର ତ ସବକରି ଲାଗିବନି ହୋ, ହେଟା ସବ୍ ଜାନିଛନ୍ ନ।
ହଏ ତ।
ଯେ ଗୁଟେ କଥା, ଇ ଟୁକେଲ ମାନଙ୍କର ସାଙ୍ଗେ ରୋଲ୍ କରସ ଯେ ତମର ଶାଶ ଘରେ କି ତମର ପଡ଼ା ପାଟକି ଲୋକ କି ତମର ମେହେଜି କିଛି ନି କହନୁ?
ହଁ, ହଁ, ହଁ। କେନ୍ କେନା ହୋ, ମୋର୍ ମ୍ୟାଜି ଛାଣି ଦେବା କେଁ?
ହଏ ତ।
ମୋର୍ ମ୍ୟାଜି ମୋର୍ ମୁଡ୍ କେ ଗେଁତରି ଦେସି ଆର୍ ମୋର୍ ଭେଜା ଫ୍ରାଏ କରିଦେସି।
ହଏ। ଫସଲୁ ବଲ।
ମୁଇଁ ରାଗ କରି ତାମିଲନାଡୁ ଉଡ଼ି ଦେମି ସୂତା ଫ୍ୟାକ୍ଟ୍ରି କେ ବୋଲସି, ହେନ୍ତା ବୋଲସି କି ଟିକେ ଭୁର୍ତି ଯାଏସି ଫେର୍ ଘା।
ସବକରି ମେହେଜି ହେନ୍ତାଟେ ନ ହୋ।
ହଏ ତ।
ଛାଡ଼ବେ କି ବୁହେ କର ଚଲନ୍ ହେନ୍ତାଟେ। ଯେ ଶୁନ ତ,
ହଁ।
ହେ ଫିଲ୍ମ ନ ତୁମର ଦିନ ମଜୁରୀ କେତେ ଥିଲା ହୋ?
ହଁ ହୋ, ହେଡେ ଅଲଗା କେନ୍ତା ଭାବସ ହୋ, ମୁଇଁ ଭୂତି କରି ଯାଇଥିଲି କା, ମୂଲିଆ ନେଇଥିଲି ସିନା।
ଆଚ୍ଛା, ମୂଲିଆ ନେଇଥିଲ।
ହଁ।
ଆର ଗୋଟେ କଥା ହୋ, ମୁଇଁ ନୋଟିସ୍ କରିଛେଁ,
ହଁ, କେଁଟା?
ଇ ଯେନ୍ ସେ ସିରବେଲି କି ଫିରବେଲି କେ ଡ୍ୟାନ୍ସ ନି ଅଛି ଗୀତ ନ, ଯେ ହେଟା ତମେ
ହଁ। ବୁଆ।
ଗୁ ମାଡ଼ି ଦେଇଥିଲ ଯେ ହେଟା ସଫା କରିଥିଲ ନି ଚପଲ ରେତି ରେତି? କହ ମତେ, ସତ କଥା କହ,
ଏ ହୋ, ଇନ କେନ୍ତା ଏନ୍ତା ପଚରାସ ହୋ?
ସତ କଥା କହ, ସତ କଥା କହ। ମା ଦେଖ, ଓଡ଼ିଆ ଦେଖୁଛନ୍ ମା, ଠଗନି। ଫିଲ୍ମ ନ ସିନା ଠକି ଦେଇଛ, ମୁଇଁ ଜାନିଛେଁ, ଗୁ ମାଡ଼ିଥିଲ ତମେ ସଫା କରୁଥିଲ, ମୁଇଁ ଜାନିଛେଁ ସଫା କରୁଥିଲ।
ଶୁଣ ତ, ଶୁଣ ତ,
ହଏ ତ।
ମତେ ସତ କଥା କହ,
ଫସଲୁ ବଲ।
ମୋର୍ କଥା କେ ଶୁଣ ହୋ।
ସତ କହ, ସତ କହ, ମୁଇଁ ଜାନିଛେଁ।
ହଏ ହୋ, କହେମି ହୋ।
ଅରନିୱାଲ।
ତୁମେ ତ ହସି ଦେଲେ ମତେ କହ କହ ନି ଲାଗବ ତମ ମୁହଁକେ ଦେଖିଲେ ଯେନ୍ତା ଦିଶୁଛ ଯେ।
ଗହୁ ମାଡ଼ିଥିଲ କି ନି ମତେ ସତ କଥା କହ, ଜାନିଛୁ ଆମେ। ଆଉ ଏଟା ଏନ୍ତା ଏନ୍ତା କରି ଲେପୁଥିଲ।
ଦେଖ, ସିକ୍ରେଟ କଥାଟିଏ କାହାକେ ନି କହେବ ହେଲା, ଖାଲି ତମର ଅଡିଏନ୍ସ କେ କହେବ, ଆଉ କାହାକେ ନି କହେବ।
ହয়তো।
ଓକେ?
କହନୁ କହନୁ।
ତୁମେ ମହାତ୍ମା ଗାନ୍ଧୀ ଲେଖେ ସୁତର ପାତର ଦିଶୁଛ ବୋଲି କହି ଦଉଛେ ହୋ।
ହଏ।
ଇଟା ଆମର କୋରିଓଗ୍ରାଫର ଆତ୍ମକାହାଣୀ ହେ। ଦିନେ ବେଲବୁଲିଆ ସମିଆ କାଣା ହେଇଛେ, ଷ୍ଟ୍ରିଟ୍ ଲାଇଟଟା ଧୀରେ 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 ଜଲୁଛେ। ରୋଡେ ଆମର କୋରିଓଗ୍ରାଫର ଯାଉଛନ୍ ଚାଲତେ, ସଲା ଦେଖ ତ ଉପର କେ ଥୁତନା କରିଦିଛେ, ପିଚିକ କରି ଗୁହୁମାଡ଼ି ଦେଲାନି, ପାଖେ ପେନି। ତାପରେ କେଁ କରୁଛେ, ରୋଡେ ଗୁହୁକେ ଏନ୍ତା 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 ଲେପି କରି ସଫା କରୁଛେ। ଇ ସମିଆ ତିନ୍ ଦୁଇ ଚାରିଟା ପିଲା ପାସ୍କେ ପଲେଇଛନ୍ ଆର୍ କହିଛନ୍, କେ ବିଟ୍ କରୁଛ ହୋ, ମସ୍ତ ଅଛେ।
ହଁ।
ଇ ଶଲା ଦେଇଛେ ପ୍ରୟୋଗ କରି ମୋର୍ ଫିଲ୍ମ ତିନ୍ ଗୁହ ମଡ଼ା ବି ଢେଲା ହିଟ୍।
ମାଏଲାରେ।
ଓ, ଯାହାକେ ଦେଖବ ଇହାଦେ ଗୁହୁ ଲେପୁଛନ୍।
ଆଉ ଏଚେନ୍ ଯାହାକେ ଦେଖିବୁ ଗୁହ ମଡ଼ା ବିଟ୍ ଏନ୍ତା ଖାଲି ଲେପୁଛନ୍।
ସୋସିଆଲ ମିଡିଆ ନ ବଲ ଯିଏ ଛାଡ଼ିଦେଲେ ମିଲିୟନ ବାଟା ଭ୍ୟୁ।
ଆଉ ପୁରା ହଁ
ହେଁ, ଯାହା ହଉ ଗୁହୁମଡ଼ା ବିଟ୍ ହେଲା ହିଟ୍।
ହେଲା ହିଟ୍। ହଁ, ପୁରା ପୁରା ପୁରା।
ଏଇଟା ଗୋଟେ କ୍ୱାଲିଟି। ଆଉ ହେଟା ତ କୋରିଓଗ୍ରାଫରର ପୁରା ରିଏଲ କ୍ୱାଲିଟି, ରିଏଲ ଟ୍ୟାଲେଣ୍ଟ ବୋଲସନ୍ ହେଟା, ବୁଝିଲ ଯେ ଆର୍ ଗୋଟେ କଥା ହୋ,
ହଁ, ଏଜି ଏଜି। ହଁ
ଇ ଫିଲ୍ମ ନ ତ ତମର ଚଟିଆ ଗୁଡ଼ା ଲେଖା ବାଲ ଥିଲା ହୋ, ପୁରା ଚେରେ ବସା କଲା ତାର ଦାଢ଼ି ବି ପେଚା ପେଚା ଥିଲା।
ହଁ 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 ଥିଲା।
ଇହାଦେ କେନ୍ତା ଖୋଲା ହେଇଯାଇଛି ଏଇଟା,
ଇଟା ସତେ ସାଉଣ୍ଡ ହଉଛି ଓ ଏନ୍ତା ଇଟା ଟୁଣୁଂ ଢୁଂ ଟୁଣୁଂ କରୁଛ ଯେ ହଉଛେ ନାଇଁ?
ପୁରା ତବଲା ଲେଖା ବାଜିছে ହୋ ତମର ହଁ। ଶୁଣ ତ, ଶୁଣ ତ, ଯେନ ପ୍ରୋଗ୍ରାମ କଲେ ଆମର ତବଲା ତୁବଲି ଖରାପ ହେଇଥିଲା, ଟିକେ ଡାକମୁ, ଯିବ କେଁ ଟିକେ?
ହଁ ହଁ, ହୋ, ହେନ୍ତା କେନ୍ତା କହେସ ଯେ?
ପ୍ରୋଗ୍ରାମ ଚଲିଯିବା ଆମର ହୋ। ଯେ କହନୁ, ଫିଲ୍ମ ନ କେନ୍ତା ଚଟିଆ ଗୁଡ଼ା ଲେଖା ବାଲ ଥିଲା, ଦାଢ଼ି ବି ପୁଚକା ପୁଚକା ଥିଲା, ଆଉ ଇନ ଯେ ପୁରା ହେଇଯାଇଛ।
ହଁ ହୋ, ତୁମେ ହେଟା ବେଡ଼ା କେଁ ବୋଲଛେ? ତୁମେ ଛୋଟ ଅଛ, ତମେ ନି ଜାନିପାର ହୋ କେ ଥିଲା କି ବେଲେ କିନି। ହେଟା ମେକଅପ୍ ଆର୍ଟିଷ୍ଟ ର କମାଲେ ହୋ।
ହଉ।
ଚାହେବା ବେଲେ ହେ ତମର ଯେନ୍ ତେରେ ନାମ ନି କରୁଛ କେଁ, ହେଟା ଚାନ୍ଦଲି ନାମ କରିଦେବା।
ହଁ।
ଚାନ୍ଦଲି ନାମ ବେଲେ ଉଡ଼େଇ ଦେବା, ଟାକଲୋ ଟାକଲୋ ହେଇଯିବ ପୁରା।
ହଉ ସେଟା।
ହଁ, ମତେ କାଣା କି ତାବଲା ବୋଲଛ, ତମକୁ ପୁରା ଗରିଆ କରିଦେବେ ହୋ, ଚିକନ।
ହୁଁ। ଏ
ହଁ, ମେକଅପ୍ ଆର୍ଟିଷ୍ଟ ର କମାଲ। ଓକେ, ପୁଷ୍ପାରାଜ ଗାଧେଗା ନାଇଁ ସାଲା।
ଇ ପୁହୁରା ନି ଗାଧେ ତ ହେଥିଲେ ମରକଟିଆ ମରକଟିଆ ଗନ୍ଧୁଛେ କଲିଆ ପୋଡ଼। ଯେ ଶୁଣ ତ, ଇ ମୁଇଁ ଯାହା ଦେଖିନି ଫିଲ୍ମ ନ ତମେ 24 ଘଣ୍ଟା ନା ଖୁଜଉଛ ନ, ଆର୍ ଇହା ଦେଖୁଛେଁ ଯେ ଖୁଜଉଛ, କାଣା ଉକେନ ଉକନା ହେଇଛେ କି ଜୁଁ ଜୁଁ ହେଇଛେ କି ଦାଦୁ ଦୁଦା ହେଇଛେ?
ହଁ ହଁ ହୁଁ। ହେଟା ତ ହେ ମେକଅପ୍ ଆର୍ଟିଷ୍ଟ ର କମାଲେ। ଫେଭିକଲ ଫେଭିକୁଇକ୍ ଦେଇକରି ଦାଢି ପୁଚକା ପୁଚକା ଲଗେଇ ଦଉଥିଲେ। ମୋର ଖୁଜଉଥିଲା ଯେ ମୁଇଁ ରୋଲ ନି କନେ ବୋଲି ପଲେଇ ଯାଉଥିଲି ନ। ଫେର ଗା ଡାଇରେକ୍ଟର ତୁଇ କରି ଚାଲ, ମୁଇଁ ହେଟାକେ ଷ୍ଟାଇଲ ବନେଇଦେମି ବୋଇଲା। ଆର୍ ରଖି ପକାଲା ପରେ ଏଟା ଏଥିର୍ ଲାଗି ଫିଲ୍ମ ଦେଖାଲି ଏନ୍ତା ଏନ୍ତା କରି ରେତୁଛେ,
ଏଇଟା ବି ଗୋଟେ ଖୁଜାବା ଷ୍ଟାଇଲ।
ଷ୍ଟାଇଲ ହେଇଗଲା।
କଡ଼ା ହିସାବ ଫିଲ୍ମ ବନଉଯାଅ ମାହା।
ହୟ,
ୟେସ୍।
ପେନ୍ କାଁ ପିଲ ହୋ?
ମୋର ପେନ୍ ପିଇବାଟା ବି ଗୋଟେ ଷ୍ଟାଇଲ ହଉ।
ଇ ବୁଆ।
ମାଏଲାରେ।
ଯେ ଏଇଟା ବି ତ ବନେ ଲେପୁଛନ, ଯାହାକେ ଦେଖବ ଟ୍ରିମର ନି ଲାଗେନ ମତେ ଲାଗୁଛେ। ସୋସିଆଲ ମିଡିଆ ନ ଯାହାକେ ଦେଖବ ଏନ୍ତା ଏନ୍ତା କରୁଛନ୍। ଭଣ୍ଡାରୀ ମାନେ ଏଇଟା ଭୁକେ ମଲେ ନ।
ହୁଁ, ଗାଧେଗା ନାଇଁ ସାଲା।
ଯେ ଶୁଣ ତ, ଇ ଫିଲ୍ମର ନା ପୁଷ୍ପା କିଏ ଦେଲା ହୋ?
ହଁ,
ହଁ, କେଡ଼େ ଗୋଟେ ବାଇ ମିଷ୍ଟେକ୍ ହେଇଛି ଜାଣିଛ ଏଟା? ଶଲା ହେତିର୍ କେତେ ଲୋକ ଝୁକା ପଡ଼ିଯାଇଛନ୍ ଜାଣିଛ?
ମାଏଲାରେ।
ମୋର ଭଲିଆ ଲୋକ ପରେ ଝୁକା ପଡ଼ିଯାଇଛନ୍ ହୋ।
ଫସନୁ ବଲ।
ପୁଷ୍ପା, ୱାହ, କେନ୍ ଭଲ୍ ହିରୋଇନ ଗୋଟେ ର ପୁରା ନାଟେ ହିରୋଇନଟେ ଭଲଟା ଗୋଟେ ଥିବା ବୋଲି ମୁଇଁ ଜାନେ। ଆଉ ମୁଇଁ ବି ବ୍ଲାକ୍ରେ ପୁରା ଯାଇକରି ଭିଡ଼ ଭାଡ଼ରେ ପଶିକରି ଫିଲ୍ମ ଦେଖି ଯାଇଛେଁ ବେଲେ ଦେଖିଲା ବେଲକେ କଲିଆ ପୋଡ଼ ଭଏଁସ ଲେଖାଟା ଗୋଟେ। ଇଟା ସେ ଫେସବୁକ୍ର ଏଞ୍ଜେଲ ପ୍ରିୟା ଲେଖା କଥାବାର୍ତ୍ତା ନେ ସେଇଟା।
ତୁମର ବାଗିର ଉଷଦ ବେଡ଼ା ମାକର ଲାଗି ହୋ। ହଁ, ପିଲା ନା ଦେଇଥିଲେ ଯାଇଥି ତକେ ଥମ୍ବେଲ ଥିବା ଗୁଟେ ଆର୍ ଭିଡିଓ ଥିବା ଗୁଟେ, ବୁଝିଲ?
ହଁ,
ହେଟା ଷ୍ଟ୍ରିକ୍ ହୋ, ତମେ ସୋର ପଡ।
ଇ ତମେ ବି ଫିଲ୍ମ ବାଲେ ବି ଲାଲଟିନ୍ ଦେଖି ଦଉଛ ଏଇଟା।
ଆଉ ନାଇଁ, ସତ୍ କହ, ତୁମେ ଯାଇଥି ତ କେଁ?
ହେଁ, ମୁଇଁ ନି ଯାଇଥିଲି।
ହେଥିର୍ ଲାଗି ଟୁକେଲ ନା ଦେଲୁ ବୋଲି ଭିଉ ଗଲା ହୋ।
ହଁ, ରାଇଟ୍ କଥା, ରାଇଟ୍ କଥା।
ପୁଷ୍ପା ଜାଗାରେ ଆଚ୍ଛା ଟେଲର ବାଲା ଦେଇଥିଲେ ଯାଇଥି ତ।
ଫୁସ୍କି ଯାଇଥିତା ବଲ ଏ ଫିଲ୍ମ।
ଆଉ କ୍ୱାଲିଟି ହେଟା।
ମୁଇଁ ବି ଆମର ତମଡାଲ ଦେଇଦେବି କେ ଗୋଟେ ବୋଲଛେ ମଡେଲର ନାଁ।
ଝାଡ଼ ଆର୍ କାଣା।
ଟ୍ରିକ୍ ପେଲି ମୁଇଁ ବି।
No, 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 no.
ଯେ ଶୁଣ ତ।
ହଁ।
ତମେ ଇ ଫିଲ୍ମ ନ ଇ ଏନ୍ତା କଲିଆ ଢୁସ୍ ଅଛ, ଏନ୍ତା ପୁରା ପୁରା ପୁରୀ ଦିଶଛ, ଜଖା ବରା ଲେଖା ଦିଶଛ, ଆଉ ଏଠିକି ସୁନ୍ଦର ଗୁରସ ବାଲି ହିରୋଇନ କି କେନ୍ତା କରି ପଠେଇଦେଲା ହୋ?
ହଁ। ଗାଧେଗା ନାଇଁ ସାଲା।
ଇ ଆମର ମୋର୍ ମେତାର ହ୍ୟାଣ୍ଡସମ୍ ପିଲାମାନଙ୍କୁ ବାର ଭାଇ ଜୁଛି ଆଉ।
ଗାଧେଗା ନାଇଁ ସାଲା। ଆଚ୍ଛା, ତମେ ସିରିୟସଲି ପଚରଉଛ କେଁ?
ହଏ ହୋ, ସିରିୟସଲି ପଚାରୁଛେ, ଆମର ଅଡିଏନ୍ସ ମାନେ ଶିଖିବେ ହେଲେ ତ ହଉ କହିଥାଅ।
ଓ, पैसा फेंको तमाशा देखो। हाँ, ଗାଧେଗା ନାଇଁ ସାଲା।
ୟେସ୍।
କାଣା କେ ଫିଲ୍ମ ଦେଖିଛ ତୁମେ? ଫିଲ୍ମ ତିନ ଗଛ ଚୁରେଇ କରି କୋଟି କୋଟି ଟଙ୍କା ମୁଇଁ ବିକିଛେଁ।
ଅରନିୱାଲ।
ହେ ତାକେ ବେଟି ଦେଖିକରି ପଟିଛେ।
ବୋଉଲ ପଇସା କଲା କମାଲ ବଲ।
ହଁ।
ହେ ଯେ ଶୁଣ ତ।
ହଁ। ହଁ।
ସବୁବେଲେ ଗାଧେଗା ନାଇଁ ସାଲା, ଗାଧେଗା ନାଇଁ ସାଲା ବୋଲଥିସ ଯେ ପ୍ରକୃତରେ ତମେ କେବେ ନି ଗାଧ ହୋ?
ହଁ। ହଁ ହୋ, ଗାସି ହୋ, ମୁଇଁ ଗାସି।
ହେଁ, ସତ ବୋଲ।
ହଁ।
ହେ ହୋ।
ହଇ ହୋ, ତମକୁ ଠକମି କେ?
ନାଇଁ।
ଆଚ୍ଛା ଦେଖ, ଦିନେ କାଁ ହେଇଛେ, ସୁଟିଂ ସାର୍ ନ ବାଥରୁମ୍ ନ ପାଏନ୍ ନି ଥାଇ, ସରି ଯାଇଥିଲା।
ହୁଁ। ହଁ।
ମାଏଲାରେ।
ହଁ, ବେଲେ ସରି ଯାଇଥିଲା ବେଲେ ମୁଇଁ ବନ୍ଦକେ ଗାଧେଇ ଗଲି।
ଭଲ ହୋ।
ହଁ ହୋ, ବନ୍ଦକେ ଗାଧେଇ ଯାଇଛେ ବେଲକେ ଗାଧେଇ କରି ଯେତେବେଲେ ବାହାରଲି, ଇ ମୋର୍ ଲଗାଲା ବାଲ୍, ଦାଢ଼ି, ଇତିନ୍ ଚିଙ୍ଗରି, ତାପରେ କୁତରି, ଖପସି, ଝିମୋ, ଆର୍ ବି କ୍ୟାଁ କ୍ୟାଁ ଝୁରି ହୋ, ମୁଇଁ ତ ସବୁ ନି ଜାନି, ଲଟକି ଥିଲେ।
ସତେ? ହଁ। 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 ହେଁ। ହଁ। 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 ହଁ।
ଫସନୁ ବଲ।
ହଁ।
ସତେ?
ହଁ, 3-4 କେଜି ହେଇଯିବେ। ଯେତେବେଲେ ଆଇଲି ତ ହେଟାକେ ଭାଜି କରି ଖାଇଲେ।
ହୁଁ। କେ?
ଆରେ ସେ ଆମର ସୁଟିଂ ବାଲେ, ଫିଲ୍ମ ବାଲେ ବେଲେ ଖାଇଲେ ଯେତେବେଲେ, ଡେଲି ତ ସରିଲେ ଗୋଟେ ଧନ୍ଦା ଲଗାଲେ ହୋ।
ହଁ ହଁ ହଉ। ହଁ। କେନ୍?
ଆଁ, ତାପରେ ମତେ ନେଲେ ଆର୍ ପେନି ଚାକଲେ ଚାକଲେ, ଆର୍ ଯେନ୍ ଚିଙ୍ଗରି ଆନି କରି ସବୁ ଭାଜିଲେ ହୋ, ହେଟାକେ ଭାଜି ଦେଲେ।
ହେ ହୋ। ହେ ହୋ। ହେଁ।
ତାପରେ ମତେ ବିରକ୍ତ ଲାଗଲା ହୋ। ସେଦିନ ତ ସାଲା କାଟେ ଗାନେ ସାଲା କାଟେ ଗାନେ କରି ଚାର ଧନ୍ଦା ମୁଇଁ ବି ଲଗାଲି, ଆଉ କାଁ କରମି କହ?
ହେ ହୋ।
ହଁ।
ଯେ ସତେ ଝୁରି ଲାଗଲେ ହୋ?
ହଏ ହୋ।
ହେଁ, ଆମର ଗାଁ ତ କେଉଁଠ ମାନେ ହୋ ଜାଲ, ସେ କାଣା କି ହୁଇ ଜାଲ, ସେ ଫିକା ଜାଲ, ହେଟା ମାନେ ହେଥିରେ ଝୁରି ମାରସନ୍ ଯେ ତ କେବେ 2-4 କେଜି ନି ଲାଗ୍ବାର, ଆଉ ତମର ଇ ମୁଡ଼ର ବାଲ ନ ପଲେଇଲେ।
ଆକ୍ଚୁଆଲି କାଣା କି ଇଟା ତାର ମାନେ ଦାଢ଼ି ତିନ୍ ପୁରା ଲଟକି ଲଟକି ନି ଥିସି କାଁ ଗୁଡୁ, ଯେନ୍ତା ପୁରା ଏନ୍ତା ଝାପକା ଝାପକା ହେଇଥିସି, ହେତି ହେଟା ଗୁଡୁ ଲାଗସନ୍ ହୋ।
ହଁ। ହେ ହୋ।
ହଏ ହୋ।
ବେଲେ ହେଥିଲାଗି ମାନେ ତମକେ ଜାଙ୍କିଛନ୍ ହୋ, ଏତାକର ବି ବିଚରେ ଘର ଭୁଲ ନ ହୋ। ହେଁ, ଯେ ହେଦିନୁ କେବେ ନି ଗାଧବାନ ସତେ। ଯେ ଶୁନ ତ, ମତେ ବିଶ୍ୱାସ ନି ଲାଗ୍ବା ତମେ ଦାଢ଼ି ମୁଡ଼ର ବାଲ ନ ଝୁରି ଲାଗିଥିଲା ବୋଲି ମତେ ବିଶ୍ୱାସ ନି ଲାଗ୍ବା ବୋଲ ତ। ଯେ ଗୁଟେ କଥାଟେ କହେମି କେଁ?
କାଣା?
ମାନବ?
କହ ତ।
ମତେ ବିଶ୍ୱାସ ଦିଲାବାର ଅଛି କି ନି ତମର, କହ ତ, ଝୁରି ଲଗେଇଥିଲି ବୋଲି?
ଅଛେ।
ଅଛେ ତ?
ହଁ।
ଯେ ଆମର୍ ଗାଁ ବେହେରାମୁଡ଼ାକେ ଟିକେ ଯିମା କେଁ? ହେନ ଟିକେ ତମକେ ଜାଙ୍କିମି ହୋ, ଝୁରି ଲାଗବେ କି କେନ୍ତା ଯେ।
ଗାଧେଗା ନାଇଁ ସାଲା। ଗାଧବାର କଥା କହିଲେ ମୋର ବୀର ଚଢି ଯାସି। ତୁଇ ବି ଝୁରି ଖାଇବାର ପ୍ଲାନ୍ କରୁଛୁ ରେ?
ଏ ବା, ଏ ବା, ଏ ବା, ଏ ବା, ଏ ବା, ମାରବା କରି ମତେ ଇ ସସର ସତେ ଜଖା କରି ଫିଲ୍ମ ନ ଜଖା ରୋଲ କରୁଛି ଯେ ଇନ ବି ଜଖା ହେଇଛି।
ଗାଧେଗା ନାଇଁ ସାଲା।